ଡିହାଇଡ୍ରେସନ କାରଣରୁ ଚାଲିଯାଇପାରେ ଆପଣଙ୍କ ଜୀବନ। ସମୟ ପୂର୍ବରୁ ଜାଣନ୍ତୁ ଏହାର ଲକ୍ଷଣ ସମ୍ପର୍କରେ। ଗରମ ଦିନ ଆରମ୍ଭ ହୋଇସାରିଛି। ଗରମ ପବନ ଏବଂ ଖରାର ପ୍ରଭାବ ପଡ଼ିଲାଣି। ଗରମ ବଢ଼ିବା ସାଙ୍ଗକୁ ଲୋକମାନଙ୍କର ଡିହାଇଡ୍ରେସନ ସମସ୍ୟା ମଧ୍ୟ ବଢ଼ିଥାଏ। ଗରମ ପାଇଁ ଶରୀରରୁ ଝାଳ ବାହାରିଥାଏ ଆଉ ଏହି କାରଣରୁ ଶରୀରରେ ଜଳୀୟ ଅଂଶ କମିଯାଇଥାଏ, ଯାହାଫଳରେ ଡିହାଇଡ୍ରେସନ ସମସ୍ୟା ହୋଇଥାଏ। ଅଧିକ ଡିହାଇଡ୍ରେସନ ବା ହିଟ୍ ଷ୍ଟ୍ରୋକ୍ କାରଣରୁ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ଏଥିପାଇଁ ଜାଣନ୍ତୁ ଡିହାଇଡ୍ରେସନର ଲକ୍ଷଣ। ମୁଣ୍ଡ ବୁଲାଇବା। ଡିହାଇଡ୍ରେସନ ବଢ଼ିବା କାରଣରୁ ବ୍ୟକ୍ତିଙ୍କର ହଠାତ୍ ମୁଣ୍ଡ ବୁଲାଇଥାଏ, ଆଖିକୁ ସାମାନ୍ୟ ଅନ୍ଧାର ଦେଖାଯାଇଥାଏ କିମ୍ବା ବହୁତ ଜୋରରେ ମୁଣ୍ଡ ବିନ୍ଧିଥାଏ। ଏମିତିରେ ସେହି ବ୍ୟକ୍ତିଙ୍କୁ ପାଣି ବଦଳରେ ଲେମ୍ବୁ ପାଣି, ନଡ଼ିଆ ପାଣି ପିଇବା ଉଚିତ। ତ୍ୱଚା ରୁକ୍ଷ ଲାଗିବା। ଡିହାଇଡ୍ରେସନ ହେବା ଦ୍ୱାରା ଶରୀରରେ ଜଳର ଅଭାବ ବ୍ୟକ୍ତିଙ୍କ ତ୍ୱଚାକୁ ଶୁଖିଲା କରିଦେଇଥାଏ। କେତେକ ବ୍ୟକ୍ତିଙ୍କର ଓଠ ମଧ୍ୟ ଫାଟିଥାଏ। ଓଠ ଫାଟିବା ଡିହାଇଡ୍ରେସନର ସଂକେତ ହୋଇଥାଏ। ଅନେକ ଥର ତ୍ୱଚା ଲାଲ ମଧ୍ୟ ପଡ଼ିଯାଇଥାଏ। ମୁଣ୍ଡ ବ୍ୟଥା। ଶରୀରରେ ଜଳର ଅଭାବ ହେବା ଦ୍ୱାରା ମୁଣ୍ଡ ବ୍ୟଥା ସମସ୍ୟା ଦେଖାଦେଇଥାଏ। ମୁଣ୍ଡ ବ୍ୟଥା ହେଉଥିବା ରୋଗୀଙ୍କ ମଧ୍ୟରେ ଡିହାଇଡ୍ରେସନର ସମସ୍ୟା ଦେଖାଦେଇଥାଏ। ମସ୍ତିଷ୍କରେ ଏକ ପ୍ରକାରର ଲିକ୍ୱିଡ ରହିଥାଏ, ଯାହା ମସ୍ତିଷ୍କକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ଯଦି ଏହାର ମାତ୍ରା କମିଯାଇଥାଏ, ତେବେ ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଇଥାଏ। 8 ଘଣ୍ଟା ଧରି ପରିସ୍ରା ନ ଲାଗିବା। ଯଦି ଆପଣ ସେତିକି ପାଣି ପିଉଛନ୍ତି ଯେତିକି ଶରୀର ପାଇଁ ଆବଶ୍ୟକତା, ତେବେ ସାଧାରଣ ଭାବରେ ଆପଣଙ୍କୁ ପରିସ୍ରା ଲାଗିଥାଏ। କିନ୍ତୁ ଯଦି ଆପଣଙ୍କୁ 8 ଘଣ୍ଟା ଧରି ପରିସ୍ରା ନ ଲାଗୁଛି, ତେବେ ଏହା ଡିହାଇଡ୍ରେସନର ଲକ୍ଷଣ ଅଟେ। Bureau report, K news.